ତ ଫାଇନାଲି ଭାଇମାନେ, ଆଜି ରିଲିଜ୍ ହେଇଯାଇଛି କର୍ମ ମୁଭି। ପ୍ରିମିୟର ଶୋ ବି ହେଇଗଲା। ବହୁତ ଜାଦା ବାଲିଯାତ୍ରା ଦେଖାଗଲା, ତିନି ଡବଲ୍ ମାନେ ଆମର ଟ୍ରିପୁଲ୍ ହେଇଗଲା, ଠିକ୍ ଅଛି ନା? ପୁରା ଘ ଘ ପୁରା ଡେଞ୍ଜର ସବୁ କିଛି ହେଇଗଲା। ତ ମୁଭି ବି ରିଲିଜ୍ ହେଇଗଲା, ଫାର୍ଷ୍ଟ ଶୋ ବି ଅଲରେଡ଼ି ସରିଗଲାଣି, ଭାଇ ବି ପଳେଇଲେଣି। ତ ମୁଭି ଦେଖିକି ଆପଣଙ୍କର ପର୍ସନାଲ୍ ଓପିନିଅନ୍ କ'ଣ ରହିବ?
ମୁଁ ତ କର୍ମ ଫିଲ୍ମର ରିଭ୍ୟୁ ଏମିତି ଦେବି କି ସେଇଟା ସସ୍ପେନ୍ସରେ ଏମିତି ରହିଲା ମୁଭିଟା, ମାନେ କିଏ କାହାକୁ ମାରିବ, କିଏ କାହାକୁ ମାରିବ, କିଏ କେମିତି ତା କର୍ମର ଫଳ ପାଇବ, ସେଇଟା ଜଣେ ଜଣେ କିଣି ସେଇଟା ପାର୍ଟ ହେଇକିନା ଗଲା। ଆଉ ମୁଁ ଆଉ ତମକୁ କାଲି କହିଥିଲି ଟ୍ରିପଲ୍ ବାଲିଯାତ୍ରା ହେବ ବୋଲି। ଆଉ ଆଜି ଷ୍ଟାର୍ଟ ବହୁତ ହେଇଥିଲା ଆଉ କ୍ରାଉଡ଼୍ ବି, ଫ୍ୟାନ୍ କ୍ରାଉଡ଼୍ ବହୁତ ରହିଥିଲା, ଭିଡ଼ ବହୁତ ରହିଥିଲା। ଆଉ କର୍ମର ପାର୍ଟ 2 ବି ଆସିବ ଆଗକୁ, ଆଉ ସେଥିରେ ବି ଏମିତି ରହୁ। ଆଉ ଏଇଟା ଅଲିଉଡ଼ ଏମିତି କରିବ ବୋଲି ମୁଁ କେବେ ଜୀବନରେ ଭାବିନଥିଲି। ଆଉ ଆଜି ମୁଭି ଦେଖିକି ମୁଁ ବହୁତ ଖୁସି ଅଛି।
ତ ଡାଇରେକ୍ସନ୍ ଭାଇ ଯେମିତିକା ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ଯେଉଁ ଭଳିଆ କରିଛନ୍ତି ଆଉ ଷ୍ଟୋରିକୁ ଯେଉଁ ଭଳିଆ ଘୁରେଇ ଦେଇଛନ୍ତି ଲାଷ୍ଟ ବେଳେ, ଯିଏ ମାନେ ଫାଷ୍ଟ ଦେଖିପାରିବ ନାହିଁ, ମାନେ ଯିଏ ଫାଷ୍ଟ ନ ଦେଖିଥିବ ସେ ଟୋଟାଲି ବୁଝି ହିଁ ପାରିବ ନାହିଁ। ଆଉ ଯେଉଁ ଭଳିଆ ଲାଷ୍ଟରେ ଦେଖାଯାଇଛି ଯେ ନିଜ କର୍ମର ଫଳ ନିଜେ ପାଆନ୍ତି, ଆଉ ତାପରେ ଯେଉଁ ପାର୍ଟ 2ର ଯେଉଁ ହିଣ୍ଟସଟା ଦେଲେ, ତା ବିଷୟରେ କ'ଣ କହିବେ?
କର୍ମର ଫଳ, ଧର ତମ ସହିତ କିଏ ଗୋଟେ ଅନ୍ୟାୟ କରିଛି, ସେଇଟା ତମେ ଧର ନ ଦେଇପାରିଲେ ଭଗବାନ ହିଁ ତାର ଫଳ ତାକୁ ଦେଇଥାଏ। ସେଇଭଳିଆ ଫିଲ୍ମରେ ଯିଏ ଯାହା କର୍ମ କରିଛି ସେ ସେମିତି ଫଳ ପାଇଛି, ନିଶ୍ଚିତ ପାଇବ ବି ଯିଏ ଏମିତି କରିବ।
ଫିଲ୍ମଟା କେମିତି ଲାଗିଲା?
ଫିଲ୍ମ ବହୁତ ସୁପର ଡୁପର ହିଟ୍।
ଆଉ ଏତେ କ୍ରେଜ୍ ଦେଖିକି, ଭାଇଙ୍କର ଏତେ ଭଲ ମାନେ କଣ୍ଟେଣ୍ଟର ସବଜେକ୍ଟ କର୍ମ ଅଛି, ତାକୁ ଦେଖିକି କେତେ ଖୁସି ଲାଗିଲା, ଏତେ ଦିନ ୱେଟ୍ କରିଥିଲେ ଯେହେତୁ?
ଏମିତିରେ କହିବାକୁ ଗଲେ ଭାଇ ଦଶହରାରେ 2-3 ବର୍ଷ ହେବ ଆସିନଥିଲେ ଦଶହରା ବଜାରକୁ। 2-3 ବର୍ଷ ପରେ ବ୍ୟାକ୍ କଲେ। ସେଇଠୁ ଭାଇଙ୍କର ଫିଲ୍ମ ଯେହେତୁ ଆଇଛି, ଫ୍ୟାନ୍ ମାନେ ଆଉ ଦର୍ଶକମାନେ ବହୁତ ଖୁସି ଅଛନ୍ତି। ସେଥିରେ କର୍ମ ଫିଲ୍ମ ବି ବହୁତ ଭଲ।
ଠିକ୍ ଅଛି ଭାଇ। ତ ଅବଭିୟସଲି ଗୋଟେ ବ୍ଲକ୍ ବାଷ୍ଟର ମୁଭି ହେବା ପାଇଁ ଯାଉଛି କର୍ମ ମୁଭି ଡେଫିନେଟଲି।
ଆଜ୍ଞା, ବହୁତ ବଢ଼ିଆ ହେଇଛି। ଆଉ ଅଲିଉଡ଼ ଏମିତି କେବେ କରିବ ବୋଲି ମୁଁ ଜୀବନରେ କେବେ ଭାବିନଥିଲି।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।